ଆଜି ଏକ ସାଂଘାତିକ ପରୀକ୍ଷାଗାର ମାଲିକକୁ ପୋଲିସ ଗିରଫ କରିଛି। ସେ କ'ଣ କରୁଥିଲେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାକଟପୁରର ଏହି ପରୀକ୍ଷାଗାରର ମାଲିକ ପ୍ରକାଶ କୁମାର ଦାସ ଟଙ୍କା ନେଇ ଯାହାକୁ ଯେଉଁ ସାର୍ଟିଫିକେଟ୍ ଆବଶ୍ୟକ ସେହି ସାର୍ଟିଫିକେଟ୍ ଯୋଗାଇ ଦେଉଥିଲେ। ଯଦି ଆପଣଙ୍କୁ ବିମାନରେ କୁଆଡ଼େ ଯିବାର ଅଛି ଏବଂ ଆପଣଙ୍କୁ ନେଗେଟିଭ ସାର୍ଟିଫିକେଟ୍ ଦରକାର, ତେବେ ସହଜରେ ଟଙ୍କା ଦେଇ ଆପଣଙ୍କୁ ନେଗେଟିଭ ସାର୍ଟିଫିକେଟ୍ ମିଳିଯିବ। ପୁରୀ ପୋଲିସ ଏହି ପରୀକ୍ଷାଗାର ଉପରେ ରେଡ୍ କରି ଏହାର ମାଲିକକୁ ଗିରଫ କରିଛି।
ଗିରଫ ହୋଇ ପୋଲିସ ଗାଡ଼ିରେ ଯାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ପ୍ରକାଶ କୁମାର ଦାସ। ଏହି ବ୍ୟକ୍ତିଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାହା ସାଂଘାତିକ। କରୋନା ଭଳି ଏକ ମହାମାରୀ ସାରା ଦେଶକୁ ଅସ୍ତବ୍ୟସ୍ତ କରିଦେଉଥିବା ବେଳେ ସମସ୍ତେ ଜାଣିବାକୁ ଚାହାନ୍ତି ସେ ନିଜେ ସୁସ୍ଥ ଅଛନ୍ତି ନା କରୋନାରେ ଆକ୍ରାନ୍ତ ହୋଇଯାଇଛନ୍ତି। କିନ୍ତୁ ଏହି ବ୍ୟକ୍ତି ଜଣକ ଏକ ମିଛ ପାଥୋଲ୍ୟାବ୍ ଖୋଲି ଲୋକଙ୍କୁ ମିଛ ସାର୍ଟିଫିକେଟ୍ ଦେଉଥିଲେ। ଅର୍ଥାତ୍ ଯଦି କାହାକୁ ପଜିଟିଭ୍ ସାର୍ଟିଫିକେଟ୍ ଦରକାର, ସେ ସେହି ସାର୍ଟିଫିକେଟ୍ ଦେଉଥିଲେ ଏବଂ ଯଦି କାହାକୁ ନେଗେଟିଭ୍ ସାର୍ଟିଫିକେଟ୍ ଦରକାର, କାକଟପୁର ଲ୍ୟାବ୍ରୁ ସେ ସାର୍ଟିଫିକେଟ୍ ମଧ୍ୟ ମିଳିଯାଉଥିଲା।
କାକଟପୁରରେ ଆଜି ଗୋଟେ ଲ୍ୟାବ୍ କୁ ଆମେ ସିଲ୍ କରୁଛୁ। ତାଙ୍କର ଓନର ଫଲ୍ସ କୋଭିଡ ପଜିଟିଭ ଆଉ ନେଗେଟିଭ ଟେଷ୍ଟ ପବ୍ଲିକକୁ ଦେଇଥିଲେ और ଇନଫର୍ମେସନ ଆସିଲା ପରେ ପୁଲିସ और ପ୍ରଶାସନ ସାଇଡରୁ ଗୋଟେ ଜଏଣ୍ଟ ଚଢ଼ାଉ କରାହେଇଛି। ଯୋଉ ତାର ଓନର ଅଛନ୍ତି ସେ ଗିରଫ ହେଇଛନ୍ତି, ତାଙ୍କର ଲ୍ୟାବ୍ ସିଲ୍ ହେଇଛି। କୋଉ ଜାଗାରୁ ସେ ଆଣୁଥିଲେ RAT kit, ଯୋଉ ଦୁଇଟା ଆମର RAT kit seize ହେଇଛି, ସେ କୋଉ ଜାଗାରୁ ଆଣୁଥିଲେ ସେଟା ତଦନ୍ତ ଚାଲିଛି। ବେସ୍ଡ ଅନ୍ ଇନଭେଷ୍ଟିଗେସନ और ଏଭିଡେନ୍ସ ଫର୍ଦର ଆରେଷ୍ଟ ହେଇପାରେ।
ଇଏ ହେଉଛି ସେହି ପାଥୋଲ୍ୟାବ୍, ଯେଉଁଠାରେ ଟଙ୍କା ଦେଇ ଯାହା ସାର୍ଟିଫିକେଟ୍ ଚାହିଁବେ ମିଳିଯିବ। ଯଦି ବିମାନରେ ଦୂର ଜାଗାକୁ ଯିବାର ଅଛି ଏବଂ ନେଗେଟିଭ୍ ସାର୍ଟିଫିକେଟ୍ ଦରକାର, ତେବେ କାକଟପୁର ଏହି ପାଥୋଲ୍ୟାବ୍ ନେଗେଟିଭ୍ ସାର୍ଟିଫିକେଟ୍ ଯୋଗାଇ ଦେଉଥିଲା। ପ୍ରକାଶଙ୍କର ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଅଟକ ରଖାଯାଇଛି। କେତେ ଆକ୍ରାନ୍ତ ରୋଗୀଙ୍କୁ ନେଗେଟିଭ୍ ସାର୍ଟିଫିକେଟ୍ ଦେଇ ପ୍ରକାଶ କେତେ ଏହି ରୋଗ ବ୍ୟାପିବାରେ ସହାୟକ ହୋଇଛନ୍ତି ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେ ଏବେ ନିଜେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।